ମୋର ସମସ୍ତ ମା, ଭଉଣୀ, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ ବୋଉ, ଭାଇ, ଭଉଣୀ, ସାଙ୍ଗ ସାଥୀ, ଚିଙ୍ଗଡ଼ା ଚିଙ୍ଗଡ଼ି, ମିଙ୍ଗଡ଼ା ମିଙ୍ଗଡ଼ି, ସମସ୍ତଙ୍କୁ ମୋର ସ୍ନେହ ନମସ୍କାର ଆଉ ହଗ୍। ଆଗକୁ ଆସୁଥିବା ନିର୍ବାଚନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଗାଁ ପାଇଁ ସବୁ କିଛି କରିବି। ଆମ ଗାଁର ନାଁ ସବୁଠି ଉଜ୍ଜଳ ହେବ, ପୁରା ଯେମିତି LED bulb ଭଳିଆ ଜଳିଲା ଭଳିଆ ଦେଖାହେବ। ସେଇ ଅନୁସାରେ ଭାବିଚିନ୍ତି ମୋତେ ଭୋଟଟି ଦେବେ। ଆରେ, ପଛରେ ଧଳା କନା ଟଙ୍ଗାନ୍ତି ନା ବାଇଗଣିଆ କନା ଗୋଟେ ଟଙ୍ଗେଇ, ମୋ ଇମେଜଟା ଖରାପ ହେଉଛି। ଛାଡ଼େ, ଲୋକମାନଙ୍କୁ ଯାହାହେଲେ କନଭିନ୍ସ କରିବାକୁ ପଡ଼ିବ। ହଉ, ଆପଣମାନେ ବୁଝିଲେ ତ? ଭୋଟଟା ବାଗେଇକି ଦେଇଦେବେ ଘାସ ଚିହ୍ନରେ। ମୋର ହେଉଛି ଘାସ ଚିହ୍ନ। ଗାଁଟାକୁ ପୁରା ହରେଲି ସବୁଜିଲି କିଲି କିଲି କରିଦେବି ମୁଁ। ହଁ, ପୁରା ଚାଷବାସ ଆମର ଘୋର ହେବ, ସମସ୍ତଙ୍କର ପକ୍କା ଘର ହେବ, ରାସ୍ତା ପୁରା ମାନେ କାଚ କରିଦେବି ମୁଁ, ମାନେ ଗାଡ଼ି ଯିବ ମାନେ ପୁରା ରିଫ୍ଲେକ୍ସନ୍ ପଡ଼ିବ। ସେଇ ଅନୁସାରେ ଦେଖି ଚାହିଁ ଭୋଟଟା ଦବ। ସବୁ ମା ମାଉସୀଙ୍କୁ କହିଲି, ଭାଇ ଭାଉଜ ମଉସା ମାନେ ବି। ଆମର ଭାଇ ତମର ଭାଇ, ଘାସ ଭାଇ ଜିନ୍ଦାବାଦ। ଆଜି ଯାଏଁ ଗାଁ ପାଇଁ ସବୁ କରି କରି ମୋ ମୁଣ୍ଡରେ ଏଇଠି ଚୁଟି ପାଚିଲାଣି। ମୋ ଦାଢ଼ି ନିଶ ବି ଆଉ ଛାଡ଼ିନି, ସିଏ ବି ପାଚିଗଲାଣି। ମାନେ ସେଇ ଅନୁସାରେ ଦେଖି ଚାହିଁ ଭୋଟଟା ଦେଉଥିବେ। ଗାଁକୁ ବଡ଼ କରିବାକୁ ଚାହିଁଲେ ମୋତେ ହିଁ ଭୋଟ ଦେବ। ଓ ମାଉସୀ, ଘାସ ଭାଇଙ୍କୁ ଘାସ ଚିହ୍ନରେ ଭୋଟ ଦେବ, ବୁଝିଲ? ଓ ଓ ହଇ ଓ ଘାସ ଭାଇ, ତମେ ଘାସ ଭାଇ ହୁଅ କି ଅଗାଡ଼ି ଭାଇ ହୁଅ, ତମ ଘାସ ବିଡ଼ାକୁ ଭଲକି ବାନ୍ଧିକି ରଖିଥା, ନହେଲେ କେରା କେରା କରି ଉପାଡ଼ି ଫୋପାଡ଼ି ଦେବୁ, ବୁଝିଲ? ଭୋଟ ଟାଇମ୍ ଆଇଲାରୁ ଚାଲି ଯାଉଛ ଏଠି ଭୋଟ ମାଗିବାକୁ। ମୁଁ କହିଲି, ଆମର ଗାଁ ସ୍କୁଲ କେଉଁ ବର୍ଷରୁ ଭାଙ୍ଗିକି ପଡ଼ିଲାଣି, ତାକୁ ସଜାଡ଼ୁନ। ଛୁଆଙ୍କର ଜିଆନ୍ତା ସମାଧି ହେଇଯିବ ସେଠି ଛୁଆ ପଢ଼ିବାକୁ ଗଲେ। ଭାରି ବଡ଼ ବଡ଼ କଥା, ଏସା କରିବୁ, ତେସା କରିବୁ, ଖେସା କରିବୁ, ଓଲଟେଇକି ସବୁ ଉପାଡ଼ି ଫୋପାଡ଼ି ଦେବୁ। କାହିଁ ସେ ଗାଁ ସ୍କୁଲଟା ପ୍ଲାଷ୍ଟର କରୁନା?
ମଲା, ତମର ତ ଭାରି ହପ। ଓ ଘାସ ବାବୁ, ଶୁଣୁଛ ନା ନାଇଁ? ଖାଲି ଷ୍ଟେଜ ଉପରେ ବସିକି ଫୁଟାଣି ମାରିବା ଜାଣିଛ। ଏ ଚନ୍ଦେଇ ବେହେରା, ମନେ ଅଛି ଟିକେ? ଯୋଉ ବୁଢୀ 5 ବର୍ଷ ତଳେ ଭୋଟ ମାଗିବାକୁ ଆଇଥିଲ, ତାକୁ ପ୍ରତିଶ୍ରୁତି ଦେଇଥିଲ ତାର ଖଣ୍ଡେ ପକ୍କା ଘର କରିଦବ ବୋଲି। ଦେଖିବ ଯା, ତା ଘର ଅଗଣାରେ ଉଇ ହୁଙ୍କା ଗଲାଣି, ତା ଘର ଆଉ ନାହିଁ, ଭୁଷୁଡି ଗଲାଣି। ସେ ବୁଢୀ ବି ଆଉ ନାହିଁ। ସେଇଠି ସବୁ ଉଇ ମାନେ ତାଙ୍କ ପରିବାର ବିସ୍ତାର କରିଛନ୍ତି। ଯାଅ, ନହେଲେ ସେ ଉଇ ମାନଙ୍କ ପାଇଁ ଖଣ୍ଡେ ପକ୍କା ଘର କରିଦିଅ, ଉଇ ମାନେ ରହିବେ।
ଆଲୋ ଲିନାନୀ, ଆଲୋ କହୁଛୁ ଯଦି ଭଲ କି କହ। ଘାସ ବାବୁ, ତମ ଘାସ ଉପାଡ଼ି ଦବୁ, ଜାଣିଛ ନା ନାଇଁ? ହଁ, ରୋଡ଼ କାମ କରିବ ବୋଲି ବା କହିଥିଲ 5 ବର୍ଷ ତଳେ। 5 ବର୍ଷ ଯାଇ 10 ବର୍ଷ ବେଳେ ଆଉ ଥରେ ଭୋଟ ମାଗିବାକୁ ଆସି କହୁଛ କଣ ନା ରୋଡ଼ଟାକୁ କାଚ କରିଦେବ। ଆମର କାଚ ଦରକାର ନାହିଁ, ପିଚୁ କରିଦିଅ ଖାଲି, ସେତିକି ହେଲେ ହବ। ହେଲେ ରୋଡ଼ରେ ବା ଯେଡ଼ିକି ଯେଡ଼ିକି ଖାଲ ହେଇଛି, ମଣିଷ ଗଳି ପଇଲେ ଦେଖାଯିବନି। ହଁ, ଆଉ ଗାଡ଼ି ମଟର କ'ଣ ଚାଲିବ? ମଣିଷ ଚାଲିବା ଯୋଗ୍ୟ ହେଇକି ବି ନାହିଁ। ଯାଅ, ଆଗ ରୋଡ଼ ବାଗାଅ। ସବୁ ହବ ହବ, ସବୁ ଧୀରେ ଧୀରେ ହବ। 5 ବର୍ଷ କ'ଣ ସବୁ ହେଲାଣି? ଆଉ ଥରେ ଭୋଟ ଦିଅ, ସବୁ ହେଇଯିବ। ହଁ ଘାସ ବାବୁ, ଭଲ କଥା କହୁଛ। ଆହୁରି 5 ବର୍ଷ ନେବ, କିଛି ତ କଲନି। କ୍ଲବ୍ ଘର ଖଣ୍ଡେ କହିଥିଲ କରିଦେବ ବୋଲି, ଯେଉଁଠି ଗାଁର ଭଲ ମନ୍ଦ ହେଲେ ସେଇଠି ମିଟିଂ ଫିଟିଂ ହେବ, ଆମେ ଟୋକା ଦଳ ଟିକେ ଖଟି କରିବୁ, ସେଇଆ କୁହାହେଇଥିଲା। କାହିଁ ସେଇଟା ବି ତ ଆଜି ଯାଏଁ ହେଲାଣି। ଆଉ 5 ବର୍ଷ ନେବ ଖଣ୍ଡେ କ୍ଲବ୍ ଘର ପାଇଁ?
କଣ କହିବି ଲୋ ଆଉ ମା, ମୋ ପୁଅ ବୋହୂ ମରିଗଲା ପରେ ମୁଁ ଏକୁଟିଆ ବୁଢୀ ମଣିଷଟା ରହୁଛି। ମୋ ପାଇଁ ଖାଇବା ବ୍ୟବସ୍ଥା ଟିକେ କରିବେ ବୋଲି ଏଇଟା ଘାସ ବାବୁ କହିଥିଲେ 5 ବର୍ଷ ତଳେ। କଣ କାର୍ଡ ଫାଡ କରିଦେବେ ବୋଲି କହିଥିଲେ, କିଛି କଲେନି। ମୁଁ ମୋର ଏବେ ଭିକ ସିକ ମାଗିକି ଦିଟା ଖାଉଛି ଯାହା। ଆଙ୍କୁ କିଏ ଭୋଟ ଦବ?
ଓହୋ, ଏଇ ଛୋଟ ମୋଟ କ୍ଲବ୍ ଘର, ଟିକେ ଖାଇବା, ଏଇ କଥାଟାକୁ ଏତେ ବଡ଼ ଇସ୍ୟୁ ବନେଇବା କ'ଣ ଦରକାର? ତମର ଏଇ ପ୍ରକୃତି ପାଇଁ ତମେ ମାନେ ଏମିତି ସବୁବେଳେ ଗରିବ ହେଇକି ହିଁ ମରିବ, କେବେ ବଡ଼ ଲୋକ ହେଇପାରିବନି। ସବୁବେଳେ ଏମିତି ଗରିବ ହେଇକି ଥିବ।
ମଲା ମଲା, ହେଇଲି ଘାସ ବାବୁ, କଣ କହିଲ? କଣ କହିଲ? ଆଉ ଥରେ କହିଲ। ହାଁ, କଣ କହିଲ? ଆମେ ଗରିବ? ହଁ, ଆମେ ଗରିବ। ଆମର କିଏ କଣ କରିବ? ଚାଲି ଆଇଲା ସୁନୁ ପାମ୍ପଡ଼ି ନେଖେ ବାଳ ଧରିକି ମୁହଁରେ ପୁଳାଏ, ନାକରେ ପୁଳାଏ, ମୁଣ୍ଡରେ ପୁଳାଏ। ବାହାର ଏଠୁ। ଆରେ ଝାଡୁ ଛାଞ୍ଚୁଣି ଆଣ, ସେ ଇଟା ମାରିକି ସେ ଘାସ ବାବୁର ଘାସ ମଉଳେଇ ଦିଅ। ମାର ତାକୁ।